ପାଞ୍ଚିଙ୍ଗୀ ଜଙ୍ଗଲରେ ପୋତା ହୋଇଥିବା ବିସ୍ଫୋରକ ସାମଗ୍ରୀ ଉଦ୍ଧାର। ନାରାୟଣପାଟଣା ଥାନା ଅନ୍ତର୍ଗତ ପାଞ୍ଚିଙ୍ଗୀ ଜଙ୍ଗଲରେ ପୋତା ହୋଇଥିବା ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରାଯାଇଥିବା କୋରାପୁଟ ଏସପି ବରୁଣ ଗୁଣ୍ଠାପାଲ୍ଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ପୋଲିସର ଡିଭିଏଫ ଓ ବମ ଡିସପୋଜାଲ ସ୍କ୍ୱାଡ ପାଞ୍ଚିଙ୍ଗୀ ଓ ବାଲକାପାଇ ଜଙ୍ଗଲ ଅଞ୍ଚଳରେ ଚଳିତ ମାସ 10 ଓ 11 ତାରିଖ ଦିନ କୁମ୍ବିଂ ଅପରେସନ କରିବାକୁ ଯାଇଥିଲେ। ପାଞ୍ଚିଙ୍ଗୀ ଜଙ୍ଗଲ ଅଞ୍ଚଳରେ ପୋତା ହୋଇଥିବା ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରିଥିଲେ ବୋଲି ସେ ସୂଚନା ଦେଇଛନ୍ତି।
ଗୋଟେ ଡିଭିଏଫ ଟିମ୍ ସାଥିରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ का ऑपरेशन था और ସେ ଅପରେସନ ହେଲା ନାରାୟଣପାଟଣା ଥାନା ଏରିଆରେ ପାଞ୍ଚିଙ୍ଗୀ और ବାଲକାପାଇ ଗାଁ का ନଜଦୀକ ଅପରେସନ ହେଲା। और ସେ ଅପରେସନରେ ଆମେ ଗୋଟେ ପୁରୁଣା ଏକ୍ସପ୍ଲୋଜିଭ ଡମ୍ପ ମିଳିଲା ये ପାଞ୍ଚିଙ୍ଗୀ ଗାଁव ଆସପାସରେ। और ସେ ଡମ୍ପରେ ଆମେ ରିକଭରି କରିଲେ ଗୋଟେ ରାୟଟ୍ ଗନ୍ और 24 anti riot rubber bullets और ଗୋଟେ କଟିଂ ପ୍ଲାୟର और 6 ଲିକ୍ୱିଡ ଏକ୍ସପ୍ଲୋଜିଭ ପ୍ୟାକେଟ୍ସ ମିଳିଲା। ଆମେ ଡାଉଟ୍ କରୁଛି କି ଏ ସବୁ जो ଏକ୍ସପ୍ଲୋଜିଭ ଡମ୍ପ ଅଛି, ଏ ଟିକେ ପୁରୁଣା ଡମ୍ପ ହେଇପାରେ और ସେ ହିସାବରେ ଆମର ଏବେ ତଦନ୍ତ ଚାଲୁଛି।
ସାର୍, ବର୍ତ୍ତମାନ ଏରିଆରେ ନକ୍ସଲମାନଙ୍କ ସ୍ଥିତି କେମିତି ଅଛି?
ଏବେ ନକ୍ସଲ का ମୁଭମେଣ୍ଟ ଟିକେ ବୈପାରିଗୁଡ଼ା ଏରିଆରେ ବେଲେ ବେଲେ ମିଳୁଛି और ଟିକେ ଏ ମାଛକୁଣ୍ଡ ଏରିଆରେ और बाकी ଏରିଆରେ very rarely, not so frequently है। और ସେ ହିସାବରେ ଆମର ଇଣ୍ଟେଲିଜେନ୍ସ କଲେକ୍ସନ ଚାଲୁଛି और ରେଗୁଲାର ଆଣ୍ଟି ନକ୍ସଲ ଅପରେସନ୍ସ ଚାଲୁଛି। और ये ଅବସରରେ ମୁଁ ଗୋଟେ ଆଉ ଥର ନକ୍ସଲମାନଙ୍କୁ अपील କରୁଛି କି ଓଡ଼ିଶା गवर्नमेंट का रिहेबिलिटेशन और सरेंडर पॉलिसी को उनका एडवांटेज ନେଇକି ସେମାନେ ସରେଣ୍ଡର କରେ।